ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ପିଏମ୍ ଆବାସ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଆସିଲା ଏବେ ଏବେ ହିଁ ବହୁତ ବଡ଼ ଖୁସି ଖବର। ଆସିଯାଇଛି ଟଙ୍କା, ମିଳିବ ପକ୍କା ଘର। ତେବେ ଫ୍ରେଣ୍ଡସ୍, ପିଏମ୍ ଆବାସ ଯୋଜନାରେ ପକ୍କା ଘର ପାଇଁ କେଉଁ ରାଜ୍ୟରେ କେତେ ହିତାଧିକାରୀ ଉପକୃତ ହେବେ, ତା ସହିତ କେବେ ଏହି ପକ୍କା ଘର ପାଇଁ ଟଙ୍କା ମିଳିବ, ଜାଣିନେବା ଆସନ୍ତୁ। ତେବେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଏବଂ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିନେବା ଆଗରୁ କେଉଁମାନେ ପିଏମ୍ ଆବାସ ଯୋଜନା ହିତାଧିକାରୀ, ତା ସହ କେଉଁମାନେ ପକ୍କା ଘର ପାଇସାରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଇ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍କୁ ସେୟାର କରିଦେବେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ 2024 ପର୍ଯ୍ୟନ୍ତ ବଢ଼ାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ର ଏଭଳି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ଏହି ଯୋଜନାକୁ ଆରମ୍ଭ କରିଥିଲେ। ଗ୍ରାମୀଣ ଆବାସ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ନାଗରିକମାନଙ୍କର ଘରର ମରାମତି କରିବା କିମ୍ବା ଘର ତିଆରି କରିବା ପାଇଁ ଆର୍ଥିକ ସହଯୋଗ ଏହି ଯୋଜନା ମାଧ୍ୟମରେ ଦିଆଯାଉଛି। ସମତଳ ଅଞ୍ଚଳଗୁଡ଼ିକରେ ଏହି ଆର୍ଥିକ ସହାୟତା ରାଶି 1,20,000 ହୋଇଥିବା ବେଳେ ତେବେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଯୋଜନାକୁ 2024 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ 2.95 କୋଟି ଲୋକଙ୍କୁ ପକ୍କା ଘର ଦେବାକୁ ଲକ୍ଷ୍ୟ ରଖିଛନ୍ତି। ନଭେମ୍ବର 2021 ପର୍ଯ୍ୟନ୍ତ 1.65 କୋଟି ଲୋକଙ୍କୁ ପକ୍କା ଘର ବନାଇ ଦିଆଯିବ। ଏଥିପାଇଁ ଅନୁମୋଦିତ ଟଙ୍କା ମଧ୍ୟ ଜାରି କରାଯାଇଛି। ତେବେ ଅଧିକରୁ ଅଧିକ ଲୋକେ ଏହି ଯୋଜନା ମାଧ୍ୟମରେ କେମିତି ପକ୍କା ଘର ତିଆରି କରିପାରିବେ, ଏଥିପାଇଁ ଏହି ଯୋଜନାକୁ 2024 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2021 ପର୍ଯ୍ୟନ୍ତ ପିଏମ୍ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ ଏବେ ସୁଦ୍ଧା 1.97 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ କେନ୍ଦ୍ର ସରକାର 1,44,162 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବାକି ରହିଯାଇଥିବା ଘର ତିଆରି କରିବା ପାଇଁ କେନ୍ଦ୍ର ସରକାର 2,17,257 କୋଟି ଟଙ୍କା ମଞ୍ଜୁରୀ ଦେଇଛନ୍ତି। ଫଳରେ 2024 ପର୍ଯ୍ୟନ୍ତ ବାକି ରହିଯାଇଥିବା ଓଡ଼ିଶା ତଥା ଦେଶର ସମସ୍ତ ପରିବାରକୁ ପକ୍କା ଘର ମିଳିଯିବ। ଏଥିରେ ମଧ୍ୟ କେନ୍ଦ୍ର ସରକାର ମୋଟ 1,43,742 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ 2024 ସୁଦ୍ଧା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ମାଧ୍ୟମରେ ଓଡ଼ିଶା ତଥା ଦେଶର ସମସ୍ତ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇ ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରି।